ପୁରୀ ବେଳାଭୂମିରେ ଚାଲିଥିଲା ବିବାହର ଆୟୋଜନ। ସୁନ୍ଦର ସାଜସଜ୍ଜା ସହ ବସିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ଖବର ପାଇ ବେଳାଭୂମିରେ ପହଞ୍ଚିଥିଲା ପ୍ରଶାସନ। ତାପରେ ଭଣ୍ଡୁର ହୋଇଥିଲା ସବୁ ଯୋଜନା। ନା ବାଜିଥିଲା ଶାହାନାଇ, ନା ହୋଇଥିଲା ବିବାହ। ବର କନ୍ୟାଙ୍କ ସହ ଉଭୟ ପରିବାରଙ୍କ ସମ୍ପର୍କୀୟ ସମସ୍ତେ ବେଳାଭୂମି ଛାଡ଼ି ଚାଲି ଯାଇଥିଲେ। ଏପଟେ ବେଆଇନ ବିବାହ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ଉଚ୍ଛେଦ କଲା ପୁରୀ ମ୍ୟୁନିସିପାଲିଟି। ବିଭିନ୍ନ ମହଲରୁ ବିରୋଧ ପରେ ପ୍ରଶାସନ ବିବାହ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛି। ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ସାନିଟାଇଜେସନ ପାଇଁ ଅନୁମତି ଦିଆଯାଇଥିବା କହିଛନ୍ତି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ସମୁଦ୍ର କୂଳରେ ବେଆଇନ ବିବାହ ମଣ୍ଡପ ନିର୍ମାଣ ଲାଗି ବେଳାଭୂମି ଉନ୍ନୟନ କମିଟି ସହ ଯୋଗାଯୋଗ କରାଯାଇ ନାହିଁ। ଘଟଣାର ତଦନ୍ତ ହେବ। ଏପଟେ ବିବାହ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ସକାଳେ ଏକ ସମୁଦ୍ର ତଟରେ ଏକ ପ୍ରାଇଭେଟ୍ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନଟି ପାଇଲା ପରେ ଇମିଡ଼ିଏଟଲି ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ। ପୁଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମେଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ କରି ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଯିବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ୍ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।
ତ ଆଜି ଯେଉଁଟା ଗୋଟେ ୱେଡ଼ିଙ୍ଗର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ମାନେ ବିରୋଧ ପ୍ରକାଶ କରିଛନ୍ତି। ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି। ତ ୟା ଉପରେ ଯଦି ପରେ ସମସ୍ତଙ୍କ ସହମତି ନେଇକରି ବିଚାର ବିମର୍ଶ କରିକିରି ତାପରେ ଯଦି ସେଇ ଉପରେ ଯଦି ଆଲୋଚନା ନିଷ୍ପତ୍ତି ହୁଏ ଯେ ଫର୍ଦର ସେଇଟା କରାଯିବ କି କରାଯିବନି, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବି ବନ୍ଦ କରାଯାଇଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଥାଇକିରି ଡିଜେ ଲାଗିକିରି ଘଣ୍ଟା ଘଣ୍ଟା ଧରିକି, ରାତି ରାତି ଧରିକିରି, ରାତି ଅଧ ଯାଏ ସେଠି ବାହାଘର ଚାଲିଲା, ଭୋଜି ଘର ଚାଲିଲା, ଗୀତ ଚାଲିଲା, ମେଲୋଡ଼ି ଚାଲିଲା। ସମୁଦ୍ର ବିଚ୍ରେ ଆପଣ କରିପାରିବେ କି CRZ ଜୋନ୍ରେ ଏଭଳି କାର୍ଯ୍ୟକ୍ରମ? ଆଇନଗତ ଭାବରେ ଗୋଟେ ସାଧାରଣ ଲୋକ କରିପାରିବ? ଗୋଟେ ଗରିବ ଲୋକ କରିପାରିବ? କଲା କିଏ? ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆପଣ ଜିଲ୍ଲାପାଳକୁ ପଚାରନ୍ତୁ ଯେ ଏବଂ ପୁରୀ ପୋଲିସକୁ ପଚାରନ୍ତୁ ଯେ ଏ ଖବର ଆପଣଙ୍କ ପାଖରେ କ'ଣ ପାଇଁ ନଥିଲା? ନା ଆପଣ ଜାଣି ଶୁଣିକି ତାଙ୍କୁ ଅନୁମତି ଦେଇକି ଚିପା ଉପରେ ତାଙ୍କର ଲୋକ ହେଇକି ରହିଯାଇଥିଲେ, ସେମାନେ କ୍ଷମତାଶାଳୀ ଲୋକ ବୋଲି? ସେଇଟା ତଦନ୍ତ ହେବା ଦରକାର।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।